ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ଏସିରେ ଲାଗିଲା ନିଆଁ। ବ୍ଲକ କାର୍ଯ୍ୟାଳୟର ଛାତ ଉପରେ ଅତ୍ୟଧିକ ଗରମରୁ ହୁତୁହୁତୁ ହୋଇ ଜଳିଗଲା ଏସି ଆଉଟର। ହଠାତ୍ ଛାତ ଉପରୁ ଅଗ୍ନିକାଣ୍ଡ ଦେଖି ଲୋକେ ଭୟଭୀତ ହୋଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ କୃତ୍ରିମ ନଦୀ। ପାଣି ନିଷ୍କାସନ ବାଟ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି ରାସ୍ତାରେ ପାଣି ଜମି ରହିବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଫଳରେ ଶହ ଶହ ଲୋକ ହଇରାଣ ହରକତ ହେଉଛନ୍ତି। ପାଣି ନିଷ୍କାସନ ବାଟକୁ ଅବରୋଧ ମୁକ୍ତ କରିବାକୁ ଦାବି ହୋଇଛି।
ପୂର୍ବରୁ ଦୁଇ ସାଇଡ୍ ଥିଲା ସର୍ବସାଧାରଣ ଅନାବାଦୀ, ତା ପୋତି କରିଗଲେ ଦୋକାନ, ଜବରଦଖଲ କରିବା ଯୋଗୁଁ ପାଣି ଜମିଲା, ପାଣି ଟାଙ୍କି ଯିବା ଆସିବା କରୁଛନ୍ତି ନା। ଏଇଟା ଏଇ 2, 4, 5 ବର୍ଷ ହବ ଆଉ।
ଅମିନ ଆସିବା ଆରି ଫାରି ରିପୋର୍ଟ ସବୁ ନେଇକି ଯାଇଥିଲେ, ପୋତି ପକେଇଲେ ଅନାଦି କି ଆଉ ପାଣି କୋଉ ବାଟେ ପାସ୍ ହେବ? ପାଣି ବାଟ ନାହିଁ। ହଁ, ହଇରାଣ ହେଉଛନ୍ତି, ଯିବା ଆସିବା କରୁଛନ୍ତି। ମୁଁ ମୋ ଦୋକାନ ସାମ୍ନା ବାଡ଼ ଦେଇ ଦଉଛି, ମୋର ସେ ଲୋକଙ୍କୁ ଛାଡ଼ୁନି ବେଳେ ବେଳେ।
କନ୍ଧମାଳ ରୋଟାରୀ କ୍ଲବ ଫୁଲବାଣୀ ତରଫରୁ କନ୍ୟା ସନ୍ତାନଙ୍କ ସୁରକ୍ଷା ପାଇଁ ଗୋଟିଏ ବାହୁଣ୍ଡ ଶୀର୍ଷକ ସଚେତନତା ପଦଯାତ୍ରା କରାଯାଇଛି। ଗତ ମେ 25 ତାରିଖରୁ ପୁରୀରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ଏଥିରେ ଶହ ଶହ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ, ରୋଟାରୀ କ୍ଲବ ସଦସ୍ୟ ପ୍ରମୁଖ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ।
ଓଡ଼ିଶାରେ ଏଇ ଯେଉଁ ପୁଅ ସଂଖ୍ୟା ଅଛି 1000, ତା ତୁଳନାରେ କନ୍ୟା ସଂଖ୍ୟା ହେଉଛି 933, ଯାହା ନିହାତି ଏକ ଚିନ୍ତାଜନକ ଏବଂ ନିରାଶାଜନକ ହାର। ଏକ କଦମ କନ୍ୟା ଅନମୋଲ ହେ ବା ଏକ କଦମ କନ୍ୟା କେ ଲିଏ ମାଧ୍ୟମରେ ପୁରୀରୁ ମେ 25 ତାରିଖ ଦିନ ଏହି ଯାତ୍ରା ଆରମ୍ଭ ହୋଇଛି।
ନନ୍ଦନକାନନ ଥାନା ପରିଦର୍ଶନ କଲେ ଏନ୍ସିସି ଛାତ୍ର। ପୋଲିସର ବିଭିନ୍ନ କାର୍ଯ୍ୟଶୈଳୀ ଏବଂ ନୂତନ ନିୟମ ବିଷୟରେ ଶିକ୍ଷା ଗ୍ରହଣ କଲେ। ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ପକ୍ଷରୁ ଏକ ନୂତନ ଅଭିନବ ପ୍ରୟାସ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 650 ଏନ୍ସିସି କ୍ୟାଡେଟ୍ମାନଙ୍କ ପାଇଁ ନୟାପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ବାର୍ଷିକ ପ୍ରଶିକ୍ଷଣ ଶିବିର ଅବସରରେ କମିଶନରେଟ୍ ପୋଲିସ ତରଫରୁ ପୋଲିସ ବିଭାଗର କାର୍ଯ୍ୟପ୍ରଣାଳୀ, ନୂତନ ଅପରାଧିକ ଆଇନଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି।
ये कमिश्नरेट पुलिस के द्वारा एक आउटरीच प्रोग्राम है, जिसमें वे बच्चे जो लोग एनसीसी में already they are a member of NCC, उनको हम थानों की विजिट्स करा रहे हैं as a part of them becoming aware regarding the functioning of the police, awareness about Juvenile Justice Act, POCSO, जितना भी और साइबर क्राइम हो रहा है आजकल अलग अलग तरीकों से, उसके बारे में उन्हें बताया गया, उनके राइट्स के बारे में उन्हें अवेयर किया गया।
ପୋଲିସ ସାଙ୍ଗରେ ଏନ୍ସିସି କ୍ୟାଡେଟ୍ ମାନଙ୍କର, ଏଆର୍ କ୍ୟାଡେଟ୍ ମାନଙ୍କର କ'ଣ ସମ୍ପର୍କ, ସହଯୋଗ, ଥାନା ଅଧିକାରୀମାନେ କେଉଁ କେଉଁ ଅଧିକାରୀମାନେ କେମିତି ବିଭାଗରେ ଅଛନ୍ତି, ତାହା ସେମାନେ ଆସି ଜ୍ଞାନ ଗ୍ରହଣ କରୁଛନ୍ତି।
ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ପରିବେଶବିତ୍। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ପରିବେଶବିତ୍ ଶ୍ରୀନିବାସ ଜେନା କାନପୁର ଗ୍ରାମରେ ବୃକ୍ଷରୋପଣ କରି ଜନ୍ମଦିନ ପାଳିଲେ। ବରଗଡ଼ ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆମ ସଂକଳ୍ପ ନିଶା ନୁହେଁ ଜୀବନ ରଥର ଶୁଭାରମ୍ଭ ହୋଇଛି। ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରାଯାଇଛି। ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ସମସ୍ତ ଗାଁ ବୁଲି ଏହି ରଥ ଲୋକଙ୍କୁ ସଚେତନ କରିବ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ରଥର ଶୁଭାରମ୍ଭ କରିଥିଲେ।
ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ତଥା ନାର୍କୋଟିକ୍ ଡ୍ରଗ୍ସ ଏବଂ ଟବାକୋ ବିଷୟରେ ଆମର ବର୍ତ୍ତମାନ ସଚେତନତା ରାଲି, ବିଭିନ୍ନ ପ୍ରକାର ଶିବିର ଏବଂ ସଚେତନତା ରଥ ସବୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବରଗଡ଼ ମାନ୍ୟବର କଲେକ୍ଟରଙ୍କ ଦ୍ୱାରା ସଚେତନତା ଯେଉଁ ରଥ ଉଦ୍ଘାଟନ ହେଲା।
ବରଗଡ଼ ସହରସ୍ଥିତ ଏକ ହୋଟେଲରେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ବଡ଼ ଆଡମ୍ବରର ସହ ପାଳନ ହୋଇଛି। ଚଳିତ ବର୍ଷର ଥିମ୍ ରହିଛି ପ୍ଲାଷ୍ଟିକ୍ ପ୍ରଦୂଷଣର ପରିସମାପ୍ତି। ବିଜେପୁର ବିଧାୟକ ସନତ ଗଡ଼ତିଆ ଅତିଥି ଭାବେ ଯୋଗ ଦେଇଥିଲେ।
ପରିବେଶ ଦିବସ ପାଳନ କରାହେଲା। ଏଇ ଜାଗାରେ ଫରେଷ୍ଟ ବାଲେ ସବୁ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ସୁନ୍ଦର ହେଇଛେ। ଆଉ ସବୁଥର ଏନ୍ତା ହେଲା ଲୋକେ ଉତ୍ସାହ ଦେଇକରି ଗଛ କିଛି ଜଗାବେ ବୋଲି ଆମର ଆଶା ଅଛି।
ବିଶ୍ୱ ପରିବେଶ ଦିବସର ବାର୍ତ୍ତା ଥିଲା ଯେ କେମିତି ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପରିସମାପ୍ତି ଘଟାଇବା। ତେଣୁ ଆମର ଏଇ ବରଗଡ଼ ଜିଲ୍ଲାରେ ପରିବେଶ ବିଭିନ୍ନ ପ୍ରକାରରେ ପ୍ରଦୂଷିତ ହେଉଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ଅତ୍ୟଧିକ ସାର ପ୍ରୟୋଗ ଫଳରେ ମଧ୍ୟ ପରିବେଶ ପ୍ରଦୂଷିତ ହେଉଛି, ତାପରେ ନଡ଼ା ପୋଡ଼ିବା ଦ୍ୱାରା ମଧ୍ୟ ପରିବେଶ ପ୍ରଦୂଷିତ ହେଉଛି।
ଦେବଗଡ଼ ବନଖଣ୍ଡ ସମ୍ମିଳନୀ କକ୍ଷରେ ବିଶ୍ୱ ପରିବେଶ ଦିବସ ପାଳିତ। ଅତିଥି ଭାବେ ବହୁ ବିଶିଷ୍ଟ ଅଧିକାରୀ ଯୋଗଦେଇ ପ୍ଲାଷ୍ଟିକ୍ ପ୍ରଦୂଷଣ ମୁକ୍ତ ପୃଥିବୀ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଉନ୍ନତ କାର୍ଯ୍ୟ କରିଥିବା ପ୍ରକୃତି ବନ୍ଧୁ, ସରପଞ୍ଚ ଏବଂ ବନ ବିଭାଗ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାନ୍ଦିପୁର ବେଳାଭୂମିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅତିଥି ଭାବେ ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ପ୍ରଥମେ ଚାନ୍ଦିପୁର ବେଳାଭୂମିରେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ମନ୍ତ୍ରୀ। ଏହି ଅବସରରେ ଚାରା ବଣ୍ଟାଯାଇଥିଲା।
ସୌଭାଗ୍ୟ ଆମର ଚାନ୍ଦିପୁର ସ୍ଥିତ ଡକ୍ଟର APJ Abdul କାଲାମଙ୍କ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଗୋଟେ ସୌଭାଗ୍ୟ ମିଳିଲା। ତା ସହିତ ଆଜିକାର ପରିସ୍ଥିତିରେ ଯେଉଁ ପ୍ରକାର ଗ୍ଲୋବାଲାଇଜେସନ୍ ହେଉଛି, ସମସ୍ତଙ୍କର ଦୃଷ୍ଟିକୋଣ ରହିବା କଥା ଯେ ମାଆଙ୍କ ଉଦ୍ଦେଶ୍ୟରେ ଏକ ପେଡ଼ ମା କେ ଲିଏ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାମପଦା ଗ୍ରାମରେ ବିଶ୍ୱ ପରିବେଶ ଦିବସ ପାଇଁ ସଚେତନତା କାର୍ଯ୍ୟକ୍ରମ। ପରିବେଶ ବଞ୍ଚିଲେ ଜୀବଜଗତ ସୁସ୍ଥ ରହିବ, ଏଭଳି ନାରା ଦେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶେଷରେ ଆମ୍ବ ଲୋକେ ଆମ୍ବ ଟାକୁଆ ଲଗାଇଥିଲେ।
ବିଶ୍ୱ ପରିବେଶ ଦିବସ ଆମେ କାହିଁକି ପାଳନ କରୁଛେ, ପରିବେଶ କିଭଳି ଭାବରେ ଆମ ଉପରେ ପ୍ରଭାବ ପକାଉଛି ଏବଂ ମଣିଷ ବର୍ତ୍ତମାନ ପରିସ୍ଥିତିରେ କିଭଳି ପରିବେଶକୁ ନଷ୍ଟ କରି କରି ଚାଲିଛି ଏବଂ ଗାଁର ମଣିଷମାନେ ଏ ଶାଗୁଆ ପରିବେଶକୁ କିଭଳି ଅଧିକ ଶାଗୁଆ କରିବେ ଏବଂ ସବୁଜ କଲେ ଏ ଶାଗୁଆ ପରିବେଶ ସମସ୍ତଙ୍କ ପାଇଁ କିଭଳି ଆଶୀର୍ବାଦ ଅଜାଡ଼ି ଦେବ, ସେ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରିଛୁ ଜାମ୍ପଦା ଗାଁରେ।
କଟକର ଆରାଧ୍ୟ ଦେବୀ ମା ଚଣ୍ଡୀ ମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହ ପ୍ରତିଷ୍ଠା। ପାରମ୍ପରିକ ରୀତିନୀତି ଅନୁଯାୟୀ ମନ୍ତ୍ରପାଠ, ହୋମ ଓ ପୂଜାନୀତି ସହ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ କରାଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କର ତତ୍ତ୍ୱାବଧାନରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି କରାଯାଇଛି। ନୟାଗଡ଼ ବନ ବିଭାଗ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପରିବେଶ ଦିବସ ପାଳିତ। ଗଛ ଲଗାଇ ଜଙ୍ଗଲ ବୃଦ୍ଧି କରିବା ନେଇ ଜିଲ୍ଲାର ବିଭିନ୍ନ ରେଞ୍ଜର ଅଫିସରଙ୍କ ଦ୍ୱାରା ଏକ ରାଲିର ଆୟୋଜନ କରାଯାଇଥିଲା। ଶେଷରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାଲିଗୁଡ଼ା ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ସମୟରେ ଏକ ମନ୍ଦିରରେ ମୂର୍ତ୍ତି ସଫା କରିଥିଲେ ମନ୍ତ୍ରୀ। ଏହି ଅବସରରେ ଗଛ ଲଗାଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ମନ୍ତ୍ରୀଙ୍କର ବିଭିନ୍ନ ୱାର୍ଡ ପରିଦର୍ଶନ ସମୟରେ ଫୁଲବାଣୀ ବିଧାୟକ ଉମାଚରଣ ମଳିକ, ଜିଲ୍ଲା ବିଜେପି ସଭାପତି ପଣ୍ଡିତ ବିସି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଦର୍ଶନ ପରେ ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କଲୁ। ବିଭିନ୍ନ ରାସ୍ତାଘାଟ ଠାରୁ ଆରମ୍ଭ କରି ଡ୍ରେନ୍ ପର୍ଯ୍ୟନ୍ତ ତାକୁ ନିରୀକ୍ଷଣ କଲୁ ଏବଂ ଆମର ବହୁ ପୁରୁଣା ବା ପୁରାତନ କାର୍ଯ୍ୟକର୍ତ୍ତା ଯେଉଁମାନେ ଥିଲେ ତାଙ୍କ ଘରକୁ ମଧ୍ୟ ଗଲୁ। ବିବିଧ ପରିବାରର ଘରକୁ ଗଲୁ, ସମ୍ପର୍କରେ ରଖିଲୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେରୁ ନିକଟ କଣ୍ଟାମାଳରେ ମା ମାଟି ମାଳି ସୁରକ୍ଷା ମଞ୍ଚ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସମାବେଶରେ ଯୋଗଦେଇଥିଲେ ପ୍ରଫୁଲ୍ଲ ସାମନ୍ତରା ଓ ଲିଙ୍ଗରାଜ ଆଜାଦ।
ଯେ ପରିବେଶ ସୁରକ୍ଷା, ପ୍ରକୃତିର ସୁରକ୍ଷା ଏବଂ ଭାରତ ସମେତ ପୃଥିବୀର ଯେଉଁ ଗ୍ଲୋବାଲ ୱାର୍ମିଂ ଆମେ ଯାହା କହୁଛୁ, ବିଶ୍ୱ ତାପ ବୃଦ୍ଧି ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ସମସ୍ତଙ୍କର ଚିନ୍ତା ହେଲା ଯେ ଆମେ କିଭଳି ଭାବରେ ପରିବେଶକୁ ରକ୍ଷା କରିବା ପାଇଁ, ପ୍ରକୃତିକୁ ରକ୍ଷା କରିବା ପାଇଁ।
ଭାରତୀୟ ମୂକବଧିର କ୍ରିକେଟ ଟିମ୍ରେ ଖେଳି ଗୌରବ ଆଣିଲେ ବ୍ରହ୍ମପୁରର ଶିବୁନ ନନ୍ଦ। ଗଞ୍ଜାମ ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଖେଳ ପାଇଁ ଆବଶ୍ୟକୀୟ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କ୍ଷେତ୍ରରେ ତାଙ୍କର ଟ୍ରେନିଂଠୁ ଆରମ୍ଭ କରି, ତାଙ୍କର ଯାହା ବି ଏଜୁକେସନଠୁ ଆରମ୍ଭ କରି ସବୁ ଲେଭେଲରେ ପ୍ରଶାସନର ତାଙ୍କୁ ସପୋର୍ଟ ରହିବ ଏବଂ ଆମେ ବି ଏ ବିଷୟରେ ଗୋଟେ ପ୍ଲାନ୍ କରୁଛୁ କି କେମିତି ତାଙ୍କୁ ମ୍ୟାକ୍ସିମମ୍ ସପୋର୍ଟ ଆମେ ୱିଦିନ୍ ଟାଇମ୍ ଆଣ୍ଡ ସବୁଠୁ ବେଷ୍ଟ ଫ୍ୟାସିଲିଟିସ୍ ତାଙ୍କୁ ଆମେ ଦେଇପାରିବୁ।
ଦିଲ୍ଲୀରେ ମ୍ୟାଚ୍ ସେ ଖେଳିଥିଲା, ଇଣ୍ଡିଆ ଟିମ୍ରେ ରିପ୍ରେଜେଣ୍ଟ କରିଥିଲା। ଏଇଟା ତାର ସେକେଣ୍ଡ ଟାଇମ୍ ଅଛି। ଏଇଟା ବାହାରୁ ଦେଶ ଯାଇକି ସେ ଖେଳିକି ଭଲ ପରଫର୍ମାନ୍ସ କରିକି ଆସିଛି। ସେଥିପାଇଁ ଆମେ ଗଞ୍ଜାମବାସୀ ବହୁତ ଖୁସି, ଆମେ ବହୁତ ଗର୍ବିତ ଯେ ଆମର ଏ ମାଟିର ଗୋଟେ ପିଲା ଯାଇକି ଇଣ୍ଟରନ୍ୟାସନାଲ ଖେଳିକି ଆସିପାରିଲା।
ବଲାଙ୍ଗୀରରେ ଜନମ ମାଇଟ୍ ବଚାଅ ସଂଘର୍ଷ ସମିତିର ସାମ୍ବାଦିକ ସମ୍ମିଳନୀ। ପାଟଣାଗଡ଼ ସାଲେପାଲି ମାଇନିଂ ବ୍ଲକ ନିଲାମ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଜନମ ମାଇଟ୍ ବଚାଅ ସଂଘର୍ଷ ସମିତି ପ୍ରତିକ୍ରିୟା ରଖିଛି। ପଲ୍ଲୀ ସଭା, ଗ୍ରାମସଭା ନକରି ଅଞ୍ଚଳର କାହାକୁ ନ ଜଣାଇ ଖଣି ଖାଦାନ ପାଇଁ ନିଲାମ ହୋଇଥିବାରୁ ଏହାକୁ ବନ୍ଦ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାର ଚେତାବନୀ ଦିଆଯାଇଛି।
ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକକେ କେନ୍ଦ୍ର ସରକାର ନିଲାମ ଦେଇଛନ୍। ତ ଆମେ ପ୍ରଶ୍ନ କରୁଛୁ ଯେ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାରେ ଜନସାଧାରଣଙ୍କର ଲାତ ମାରିକିରି ଯେନ୍ ନିଲାମ କରୁଛନ୍, ଏଟାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ପ୍ରଶାସନ ଏବଂ ସରକାରକେ ଚେତାଇ ଦେଇଛୁ ଯେ ଆଗାମୀ ଦିନରେ ଯଦି ଇନ ଖଣି ଖନନ ହେବା ତ ଦୁର୍ବାର ଆନ୍ଦୋଳନ ହେବା।
ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ବୁଲି ଲୋକଙ୍କୁ ନିଶାରୁ ଦୂରେଇ ରଖିବାକୁ ସଚେତନ କରିବ। ବିଶ୍ୱ ପରିବେଶ ଦିବସ ଅବସରରେ ଦାନଗଦି ବ୍ଲକ ମାନତିରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ ହୋଇଛି। ଶେଷରେ ଏକ ପେଡ୍ ମା କେ ନାମ ଆହ୍ୱାନ ମୁତାବକ ସମସ୍ତେ ନିଜ ନିଜ ଅନୁସାରେ ବୃକ୍ଷରୋପଣ କରିବାକୁ ଶପଥ ନେଇଥିଲେ।
ଏକ ପେଡ଼ ମା କେ ନାମ, ଆପଣମାନେ ସମସ୍ତେ ସବୁ ବର୍ଷ ଆଟଲିଷ୍ଟ ଗୋଟିଏ ଗଛ ଲଗେଇକି, ଆଉ କିଛି ନହେଲେ ବି ମା କେ ନାମ ମାନେ ନିଜ ମା ହଉ କି ଆମର ଏଇ ଯେଉଁ ପୃଥିବୀ, ଆମର ଧରତୀ ମା ହଉ, ତାଙ୍କ ନାଁରେ ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମ କରିବା କଥା।
हमेशा अपनी कंपनी और अपने परिवेश में इसको हमेशा ही योगदान देंगे, जिसकी वजह से हमारी प्राकृतिक सुरक्षा, कार्बन क्रेडिट, हर चीज़ों में ये सहयोग होता है।
କୁଜଙ୍ଗ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର 15 ନମ୍ବର ନିକଟରେ ମର୍ମନ୍ତୁଦ ସିରିଜ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 5 ଜଣ ଆହତ, 2 ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୁଜଙ୍ଗ ପୋଲିସ ତଦନ୍ତ କରୁଛି। କଣ୍ଟେନର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଜୁଣବଳିଦା ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ କଣ୍ଟେନର ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ କାବୁ କଲେ ସ୍ଥାନୀୟ ଲୋକେ, ପରେ ପୋଲିସର ଜିମା ଦେଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତ ପକ୍ଷରୁ ମାରହତା ପୋଖରୀ ପରିସରରେ ବୃକ୍ଷରୋପଣ। ସରପଞ୍ଚ ନଗେନ୍ଦ୍ର କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥି ଭାବେ ସିଂଲା ଥାନା ଅଧିକାରୀ କମଳିନୀ ତାଣ୍ଡି ଯୋଗଦେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ।
ସାରା ଭାରତବର୍ଷରେ ଯେଭଳି ଭାବରେ ସରକାରଙ୍କର ଏ ଗୋଟେ ଏକ ପେଡ଼ ମା କେ ନାମ, ଅର୍ଥାତ୍ ଗୋଟେ ମା ପାଇଁ ଗୋଟେ ଗଛଟେ ଆମେ ଲଗେଇବା ଏବଂ ଧରାପୃଷ୍ଠ କିଭଳି ଭାବରେ ହରିତ ହେଇପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ନାବରା ଗ୍ରାମ ପଞ୍ଚାୟତ ବହୁତ ଗୁରୁତ୍ୱର ସହକାରେ ଆମେ ଗ୍ରହଣ କରିଛୁ।
ବିଶ୍ୱ ପରିବେଶ ଦିବସ ଅବସରରେ ସୁକିନ୍ଦା କଂଗ୍ରେସ ପକ୍ଷରୁ କଳିଙ୍ଗନଗରଠାରେ ପରିବେଶ ବଞ୍ଚାଅ ଓ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଶହ ଶହ କଂଗ୍ରେସ ନେତା ଓ କର୍ମୀଙ୍କ ଗହଣରେ ଏକ ଶୋଭାଯାତ୍ରା ଡୁବୁରିସ୍ଥିତ ସମାବେଶ ସ୍ଥଳରେ ପହଞ୍ଚିଥିଲା।
ଦେଶର ସବୁଠୁ ବେଶୀ ପଲ୍ୟୁଟେଡ୍ ଅଞ୍ଚଳ ହେଲା ଏଇଟା। ଏଇଠି 20-25ଟି ପ୍ଲାଣ୍ଟ ଅଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ପଲ୍ୟୁଟେଡ୍, ଚାରିଆଡ଼େ ପଲ୍ୟୁସନ୍ ବାତାବରଣ, ତାର ନିରାକରଣ କିଛି ସରକାର କରିନାହାନ୍ତି। ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
आदरणीय राहुल गांधी जी बार बार इस बात को कहते हैं, जंगल को काटा जा रहा है, आदिवासियों के जमीन को छीना जा रहा है। हम संविधान की रक्षा के लिए संकल्पित है, प्रतिबद्धित हैं। आदिवासी भाई बहनों के अधिकारों की लड़ाई को मजबूती से लड़ेंगे।